ଏପଟେ। ଭାଇ ଦ, ଭାଇ ଦ, ଭାଇ ଦ।
କମ୍ ଅନ୍ ଚନ୍ଦନ, ଆସ ଆସ, ମୁଁ ଏଇଠି ଅଛି।
ଭାଇ, ଭାଇ, ଭାଇ ଦ, ଭାଇ, ଭାଇ, ଏପଟେ, ଭାଇ, ଏପଟେ, ଭାଇ। ଭାଇ, ଭାଇ, ଭାଇ ଦ, ଭାଇ, ଭାଇ, ଏପଟେ, ଭାଇ, ଏପଟେ, ଭାଇ।
ଚନ୍ଦନ, ଏଇଠିକି ଆସ, ମୁଁ ଏଇଠି ଅଛି। Come on Chandan. No, ଏମିତି ହେଇପାରିବନି। ଚନ୍ଦନ ତୁଳସୀକୁ ରଙ୍ଗ ଲଗେଇ ପାରିବେନି, ମୋଟେ ନୁହଁ। ତାଙ୍କ ହାତର ରଙ୍ଗ କେବଳ ମୋ ଦେହରେ ଲାଗିବା ଉଚିତ।
ଆରେ ରେ, କ'ଣ ହେଲା? ତମମାନେ ଏମିତି ଚୁପ୍ ହେଇ ଠିଆ ହେଇଗଲ କାହିଁକି? ଏବେ ନିୟମ ଅନୁସାରେ ତୁଳସୀ ଆଖିରେ ଅନ୍ଧପୁଟୁଳି ବନ୍ଧାଯିବ।
କରେକ୍ଟ ଗ୍ରାଣ୍ଡମା, ତମେ ଯାହା କହିଛ ଏକଦମ ଠିକ କଥା କହିଛ।
ହୁଁ।
Actually rules is rules. So କଥା କ'ଣ କି, ନେକ୍ସଟ ଟର୍ନ ହେଉଛି ତୁଳସୀଙ୍କର।
ହଁ, ଠିକ।
ସୋ ତାଙ୍କ ଆଖିରେ ପଟି ବନ୍ଧା ହେବା ଉଚିତ।
ହଁ, ବାନ୍ଧ, ଡେରି କରନି, ଆହୁରି ମଜାଦାର ଲାଗୁଛି ଗେମ୍ଟା ପୁରା। ଜଲ୍ଦି ଜଲ୍ଦି ବାନ୍ଧ।
I don't understand, ତୁଳସୀ ଆଖିରେ କ'ଣ ପାଇଁ ପଟି ବନ୍ଧାଯିବ? ସେ କିଏ? ହଁ, ସେ କେମିତି ଆମ ସାଙ୍ଗରେ ଏ ଖେଳ ଖେଳିପାରିବ?
ବାସ୍ ବାସ୍, ଐଶ୍ୱର୍ଯ୍ୟା ପୁରା ଠିକ୍ କଥା କହିଛନ୍ତି। ମୁଁ ଏତେ ଦିନ ହେଲାଣି ଏ ଘରକୁ ବୋହୂ ହେଇ ଆସିଲେଣି, ହେଲେ ଆଜି ଯାଏ ଦେଖିନି ଯେ ଚାକର ଚାକରାଣୀ ମାନଙ୍କ ଫ୍ୟାମିଲି ଲୋକଙ୍କ ସାଙ୍ଗରେ ହୋଲି ଖେଳିବାର।
ଭଗବାନ ଜାଣନ୍ତି ଆଗକୁ ଆଉ ଏ ଘରେ କ'ଣ କ'ଣ ଦେଖିବାକୁ ମିଳିବ।
ବଟ୍ ଖୁଡ଼ି, ରୁଲ୍ସ is rules ନା। ଭାଇ ତୁଳସୀକୁ ରଙ୍ଗ ଲଗେଇଛି, ସୋ ରୁଲ୍ ହିସାବରେ ତୁଳସୀ ବି ଆଖିରେ ପଟି ବାନ୍ଧି କାହାକୁ ରଙ୍ଗ ଲଗେଇବା ଉଚିତ ନା। Come on Tulasi, get ready.
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।